ଏବେ ଯେଉଁ ବସ୍ଟି ଆସିଛି ତାର ପ୍ରାଇସ୍ ଥିଲା 700 ଟଙ୍କା, ଆଉ ମହିଳାମାନେ ଯେଉଁ ଆଇଲେ 350 ଟଙ୍କା ଦେଇକି ଏଥିରେ ଯାତାୟାତ କଲେ।
ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ରାଜ୍ୟ ସରକାର ଦେଇଛନ୍ତି ଏକ ନୂଆ ଭେଟି। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସଂଯୋଗ କରିବ ଜଗନ୍ନାଥ ଏକ୍ସପ୍ରେସ। ମହାପ୍ରଭୁ ଜଗନ୍ନାଥଙ୍କର ନାମକୁ ନେଇ ଆରମ୍ଭ ହୋଇଛି ପୁରୀରେ ଜଗନ୍ନାଥ ଏକ୍ସପ୍ରେସ। ଏବଂ ଆଜି ଇଏ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ସେଇ ଜଗନ୍ନାଥ ଏକ୍ସପ୍ରେସର ଦୃଶ୍ୟ। ମୋ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଇଏ ହେଉଛି ତାର ଦୃଶ୍ୟ। ଏବଂ ଏଇ ଯେଉଁ ବସ୍ଟି ଦେଖୁଛନ୍ତି, ଏହି ବସ୍ଟି ମାଲକାନଗିରିରୁ ଆସି ଆଜି ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଛି ଏବଂ ଏ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଇଏ ହେଉଛି ସମ୍ପୂର୍ଣ୍ଣ ବସ୍ର ଦୃଶ୍ୟ। ୟାକୁ ଜଗନ୍ନାଥ ଏକ୍ସପ୍ରେସ ବୋଲି କୁହାଯାଉଛି ଏବଂ ଏହି ଜଗନ୍ନାଥ ଏକ୍ସପ୍ରେସରେ ଆଜି ବସ୍ଟି ପ୍ରଥମେ ଆସି ପହଞ୍ଚିଛି ଶ୍ରୀକ୍ଷେତ୍ରରେ। ପୁରୀ ବସ୍ ଷ୍ଟାଣ୍ଡରେ ଆମେ ଅଛୁ। ଇଏ ବସ୍ ଷ୍ଟାଣ୍ଡର ଦୃଶ୍ୟ ଆପଣ ଦେଖୁଥିଲେ। ଏ ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ଏହି ବସ୍ଟି ଆସିଛି। ଏ ବସ୍ଟି ବହୁତ ଲକ୍ଜରିୟସ୍ ବସ୍ ହୋଇଛି ଏବଂ ଏହି ବସ୍ର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଏବଂ ଏହାର ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଭିତରର ଦୃଶ୍ୟ ଦେଖାଇବାକୁ ଚାହିଁବୁ। ବସ୍ ଭିତରେ ସମ୍ପୂର୍ଣ୍ଣ ଚିତ୍ର ଦେଖିବା ଯେ ବସ୍ ଭିତରେ କେଉଁଭଳି ସ୍ଥିତି ରହିଛି, କେଉଁଭଳି ଭାବରେ ବସ୍ର ସମ୍ପୂର୍ଣ୍ଣ ଦୃଶ୍ୟ ଆମକୁ ଦେଖିବାକୁ ଚାହିଁବୁ। କ୍ୟାମେରା ପର୍ସନ କହି ମୋ ସହିତ ଆସିବେ। ଆପଣ ବସ୍ ଭିତରକୁ ପ୍ରବେଶ କଲେ ଆପଣ ସିଟ୍କି ଦେଖନ୍ତୁ। ମୁଁ ପ୍ରଥମେ ସିଟ୍ ଦେଖାଉଛି। ଏ ଚିତ୍ର ଦେଖନ୍ତୁ, ଲକ୍ଜରିୟସ୍ ସିଟ୍ ରହିଛି, ଲକ୍ଜରିୟସ୍ ବସ୍ ରହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ମୋବାଇଲ ଚାର୍ଜିଂ। ଆମେ ସବୁବେଳେ ମୋବାଇଲ କ୍ୟାରି କରିଥାଉ। ଇଏ ଦେଖନ୍ତୁ, ଦୁଇଟି ପୋର୍ଟ ରହିଛି, 1 ampere, 2 ampere port ରହିଛି, ଯେଉଁଠିକି ଆପଣ ମୋବାଇଲ ବି ଚାର୍ଜ ବସାଇ ପାରିବେ, କୌଣସି ଅସୁବିଧା ହେବନି। ବସ୍ ଭିତରେ କେଉଁଭଳି ଭାବରେ ପୁଷବ୍ୟାକ୍ ସିଟ୍ ରହିଛି ଏବଂ ବସ୍ ଭିତରେ କ'ଣ କ'ଣ ସମ୍ପୂର୍ଣ୍ଣ ଟେକ୍ନିକାଲ ତଥ୍ୟ ଅଛି, ତାକୁ ମଧ୍ୟ ଆମେ ଦେଖେଇବା ଦେବାକୁ ଚାହିଁବୁ। ଇଏ ବର୍ତ୍ତମାନ ଦେଖନ୍ତୁ ବସ୍ର କେଉଁଭଳି ଭାବରେ ସିଟ୍ ଗୁଡ଼ିକ କେତେ ସୁନ୍ଦର ଦିଶୁଛି ଏବଂ ସରକାର ଗଭର୍ଣ୍ଣମେଣ୍ଟ ବସ୍ରେ, ଖାସ କରି ସରକାରୀ ବସ୍ରେ ଏଭଳି ସୁବିଧା ନଥାଏ, କିନ୍ତୁ ସରକାର ପ୍ରଥମତଃ ଓଡ଼ିଶାରେ ଏଭଳି ବସ୍ ଚଳାଇଛନ୍ତି ଯେଉଁ ବସ୍ଟି ସାଧାରଣ ଭକ୍ତଟିଏ ଏବେ ଅନୁଭବ କରିପାରିବ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ତାକୁ ଆହୁରି ସରଳ ହୋଇପାରିବ। ରାଜ୍ୟ ସରକାର କରିଥିଲେ ଏଭଳି ସୁନ୍ଦର ଚିନ୍ତାଧାରା। ଏସି ବସ୍ ଆପଣଙ୍କୁ ଦେଖନ୍ତୁ, ଇଏ ଦୃଶ୍ୟ ଆପଣଙ୍କୁ ଦେଖାଉଛି, ସମ୍ପୂର୍ଣ୍ଣ ଭାବରେ ବସ୍ର ଚିତ୍ର ଆପଣଙ୍କୁ ଦେଖେଇଲି। ଏବଂ ଏଠି ଯଦି ଆପଣଙ୍କର ଏମର୍ଜେନ୍ସି ଡୋର୍ ବି ରହିଛି, କିଛି ଦୁର୍ଘଟଣା ଘଟୁଛି କିମ୍ବା କିଛି ଅସୁବିଧା ହେଉଛି, ଏଠି ଆପଣ ଆରାମରେ ଏଠୁ ଯାଇପାରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଭଳି ଭାବରେ କୁହାଗଲା, ଯେଉଁ ତଥ୍ୟ ନେଇଥିଲେ, ଏ ବସ୍ରେ ଯଦି କୌଣସି ଯାତ୍ରୀ ଯାତ୍ରା କରୁଛନ୍ତି, ତାଙ୍କର କିଛି ବି ଅସୁବିଧା ହେଉଛି, ତେବେ ଅସୁବିଧା ହେଲେ ସରକାର ତାଙ୍କ ପାଇଁ ଇନ୍ସୁରାନ୍ସ ରହିଛି ବା ବୀମା ରହିଛି, ଯେଉଁ ବୀମା ସେମାନଙ୍କ ପାଇଁ ଯଥେଷ୍ଟ ସହାୟକ ହେବ। ଏ ଚିତ୍ର ଆପଣଙ୍କ ସମ୍ମୁଖରେ ରଖୁଛୁ। ବସ୍ ଏସି ବସ୍ ରହିଛି, ଆପଣଙ୍କୁ ଥଣ୍ଡାର ମଜା ଦେବ। ଖରାଦିନେ ଗରମ ଯେତେବେଳେ ହୁଏ ଆମକୁ ଥଣ୍ଡା ଆବଶ୍ୟକ ଥାଏ, ତାହାର ମଜା ଦେବ। ଏବଂ ରାଜ୍ୟ ସରକାର ସଦାବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି। ଏ ବସ୍ଟି ମାଲକାନଗିରିରୁ ଆସିଥିଲା। ମାଲକାନଗିରିକୁ ପୁରୀକୁ ସଂଯୋଗ କରୁଥିବା ଆପଣଙ୍କର ଯେଉଁ ଦର ରହିଛି ବା ଯେଉଁ ରେଟ୍ ରହିଛି ବା ଭଡ଼ା ରହିଛି, ତାହା 700 ଟଙ୍କା। କିନ୍ତୁ ଯଦି ଜଣେ ମହିଳା ୟା ଦେହରେ ଯାତ୍ରା କରୁଛନ୍ତି, ତାଙ୍କୁ ମାତ୍ର 350 ଟଙ୍କା ଦେବାକୁ ପଡ଼ିବ। ନିହାତି ଏତେ ସୁନ୍ଦର ଭାବରେ ରାଜ୍ୟ ସରକାରଙ୍କର ଯେଉଁ ଚିନ୍ତା, ବାସ୍ତବିକ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ ଚିନ୍ତା କରୁଛନ୍ତି, ତାହାର ଦୃଶ୍ୟପଟ ଆପଣଙ୍କ ସମ୍ମୁଖରେ ରଖୁଛୁ। ଇଏ ଦେଖନ୍ତୁ, ଏଠି ଦେଖିବି ମୁଁ ଏଠି ଆଉ ଗୋଟେ ଜିନିଷ ଦେଖେଇବି। ଇଏ ବସ୍ର ଆପଣ ବିଭିନ୍ନ ବସ୍ ଦେଖିଥିବେ, ଏ ବସ୍ର ଦୃଶ୍ୟ ଗୁଡ଼ିକ ଦେଖନ୍ତୁ, ରୁଫ୍ ଲାଇଟ୍ କେମିତି ଭାବରେ ବନ୍ଦ ହେବ ତା ଟେକ୍ନିକାଲ ଦୃଶ୍ୟ ଏବଂ ପଛପଟରେ କ୍ୟାମେରାର ଦୃଶ୍ୟ ରହିଛି। ଆପଣ କ୍ୟାମେରାରେ ଦେଖିପାରିବେ ପଛପଟେ କ'ଣ ହେଉଛି। ବହୁତ ଭଲ ଭାବରେ ରଖାଯାଇଛି। ଆପଣଙ୍କ ଚିତ୍ର ସମ୍ମୁଖରେ ଆମେ ଦେଖେଇଲୁ ଯେ କେଉଁଭଳି ଭାବରେ ଏତେ ସୁନ୍ଦର ଭାବରେ ଏ ବସ୍ଟି ରହିଛି। ପୂର୍ଣ୍ଣ ତଥ୍ୟ ନେବା ଆମ ସହିତ ପୁରୀ RTO Arun Patnaik sir. Sir, ବସ୍ଟି କେତୋଟି ବସ୍ ଆଜି ପୁରୀ ଶ୍ରୀକ୍ଷେତ୍ରକୁ ଗଡ଼ିବ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କେତେବେଳେ ଆସି ବସ୍ ପହଞ୍ଚିବ ଏବଂ କେତେବେଳେ ବସ୍ ଏଠୁ ଛାଡ଼ିବ, ତାର ସମ୍ପୂର୍ଣ୍ଣ ତଥ୍ୟ ଟିକେ ଦିଅନ୍ତୁ।
ଦେଖନ୍ତୁ, ପରଦିନ ଆମର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଲା ଆମର ଶ୍ରୀକ୍ଷେତ୍ର ପୁରୀରେ। ତା ଆରଦିନ ଅର୍ଥାତ୍ 18 ତାରିଖ ସନ୍ଧ୍ୟାବେଳେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 12ଟି ଜିଲ୍ଲାରୁ ସଂଯୋଗ କରୁଛନ୍ତି ପୁରୀକୁ, ଯେଉଁଟାକି ଅତି ଆରାମଦାୟକ ସେବା। ଭଲଭୋ ବସ୍ ଚାଲିଛି, 51 ସିଟିଂ କାପାସିଟି ଅଛି। ଆଉ ମହିଳାମାନଙ୍କ ପାଇଁ ବଡ଼ ଐତିହାସିକ ପଦକ୍ଷେପ, 50% ତାଙ୍କୁ ମଧ୍ୟ 50%, ଯେଉଁଟା 500 ଟଙ୍କା ଟିକଟ ହେଲେ 250 ଟଙ୍କା ଦେବେ। ଆଉ କିଲୋମିଟର ପିଛା 2 ଟଙ୍କା 44 ରଖାହେଇଛି। ଆଉ ଗାଡ଼ିରେ ବସିବା ପାଇଁ ବହୁତ ଆରାମଦାୟକ ଅଛି, ଟୋଟାଲି ସେଣ୍ଟ୍ରାଲି ଏସି, ଲଗେଜ କ୍ୟାରିୟର ମଧ୍ୟ ବଡ଼ ଅଛି, ସବୁ ପ୍ରକାର ସୁବିଧା ଅଛି।
ସାର୍, ବସ୍ଟି କେତେବେଳେ ଏଠୁ ଛାଡ଼ିବ?
ବସ୍ଟି ସନ୍ଧ୍ୟାବେଳକୁ ଛାଡ଼ିବ, ସକାଳେ ଆସିକି ପହଞ୍ଚ, ସନ୍ଧ୍ୟାବେଳକୁ ଯାହାର ତାର ଟାଇମିଂ ସବୁ ହେଇଛି, as per the STA timing ଅନୁସାରେ ଛାଡ଼ିବ ସିଏ।
ଆଚ୍ଛା ସାର୍, କୌଣସି ଲୋକ ଯଦି ମାଲକାନଗିରି ଯାଉଛି, ସେ ଯଦି କୋରାପୁଟରେ ଓହ୍ଲାଇବାକୁ ଚାହିଁବ, ତା ପାଇଁ କ'ଣ ସେଇ ମାଲକାନଗିରି ଦେୟ ଦେବାକୁ ପଡ଼ିବ ନା କୋରାପୁଟରୁ ଦେବାକୁ ପଡ଼ିବ?
ନାଇଁ, କୋରାପୁଟ ଦେବାକୁ ପଡ଼ିବ।
ଆଚ୍ଛା, ତ ୟାର ବୁକିଂ କୋଉଠି କରିବାକୁ ପଡ଼ିବ ସାର୍, ନା କେମିତି କ'ଣ ରହିଛି?
ବୁକିଂ ତାଙ୍କର OSRTCର ଅନଲାଇନ୍ ବୁକିଂ ଅଛି। OSRTC ଏଇଟା ପରିଚାଳନା କରୁଛି। ଏଇଟା OSRTC general manager ମଧ୍ୟ ଅଛନ୍ତି, ଆପଣ ତାକୁ ପଚାରି ପାରିବେ। ସେ ଯେଉଁ ବୁକିଂଟା ଅନଲାଇନ୍ରେ ହେଉଛି, ଅନଲାଇନ୍ରେ ଟିକଟ କାଟି ଲୋକ ବସିପାରିବେ।
ଧନ୍ୟବାଦ ସାର୍, ସମ୍ପୂର୍ଣ୍ଣ ତଥ୍ୟ ଶୁଣିଥିଲେ। ଆମେ ଯିବା OSRTC ଯିଏ ରହିଛନ୍ତି, ତାଙ୍କ ଜେନେରାଲ ମ୍ୟାନେଜର ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ବସ୍ର ଦେୟ କେତେ ରହିଛି, କେତେ ଛାଡ଼ ରହିବ, ସମ୍ପୂର୍ଣ୍ଣ ତଥ୍ୟ ଆମେ ନେବା। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, କ'ଣ କହିବେ, କେତେ ଚାର୍ଜେସ୍ ରହିଛି ମହିଳାମାନଙ୍କ ପାଇଁ ଏବଂ ପୁରୁଷମାନଙ୍କ ପାଇଁ, ଯେମିତି ମାଲକାନଗିରି ହଉ, ତାର କ'ଣ କେମିତି ଚାର୍ଜେସ୍ ରହିଛି?
ଏବେ ତ ବର୍ତ୍ତମାନ ସମସ୍ତଙ୍କୁ ଜୟ ଜଗନ୍ନାଥ। ଏବେ ତ ବର୍ତ୍ତମାନ ଆମର ଯେତିକି ବି ରହୁଛି ପୁରୁଷମାନଙ୍କ ପାଇଁ ତାର 50% କମ୍ ରହୁଛି, ମାନେ ମହିଳାମାନଙ୍କ ପାଇଁ। ଏବେ ଯେଉଁ ବସ୍ଟି ଆସିଛି ତାର ପ୍ରାଇସ୍ ଥିଲା 700 ଟଙ୍କା, ଆଉ ମହିଳାମାନେ ଯେଉଁ ଆଇଲେ 350 ଟଙ୍କା ଦେଇକି ଏଥିରେ ଯାତାୟାତ କଲେ। ତାପରେ ଆମର ବି ଏଇଟା ସୁବିଧା ହେଲା। ଆଗରୁ ଲୋକ ଆସୁଥିଲେ ଫାଳ ଫାଳ ହେଇକି ଗୋଟେ ଜାଗାରୁ ବସ୍ କରିବେ, ତାପରେ ଓହ୍ଲେଇକି ପୁଣି ଆଉ ଗୋଟେ ଜାଗାରୁ ବସ୍ କରିବେ। କିନ୍ତୁ ଏଇଟା ଆମର ଯେହେତୁ ଡାଇରେକ୍ଟ ପୁରୀ ଆସୁଛି, ସେଥିପାଇଁ ଏଇଟା ଗୋଟେ ସୁବିଧା, ସରକାରଙ୍କ ଦୟାରୁ ଏଇଟା ବହୁତ ବଡ଼ ସୁବିଧାଟିଏ ହେଲା। ଆଉ ଆମେ ଆଶା କରୁଛୁ ଏଇଟା ଆଗକୁ ଆହୁରି ଉନ୍ନତି ହେଇକି ଆମ ଓଡ଼ିଶା ରାଜ୍ୟର ନାଁ ଆଗକୁ ନେଉ।
ସାର୍, ଆଉ ଗୋଟେ ବଡ଼ କଥା, ଏଥିରେ ଯେଉଁ ଯାତ୍ରୀ ଯିବା ଆସିବା କରିବେ, ତାଙ୍କର ଯଦି କୌଣସି ଦୁର୍ଘଟଣା ଘଟୁଛି କି କ'ଣ ଅଛି, ସେଥିପାଇଁ ସରକାରଙ୍କ ପକ୍ଷରୁ ତାଙ୍କ ପାଇଁ କିଛି, ଯେହେତୁ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବା ଆସିବା କରିବେ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ଆଜ୍ଞା, ଯେମିତି ବସ୍ର ଇନ୍ସୁରାନ୍ସ ଅଛି, ଯେମିତି ଆମର ବସ୍ର ଇନ୍ସୁରାନ୍ସ କରୁଛୁ, ଡ୍ରାଇଭର ଇନ୍ସୁରାନ୍ସ କରୁଛୁ, ସେମିତି ପାସେଞ୍ଜର ବି ଯିଏ ଥିବେ ତାଙ୍କ ପ୍ରତି ବି ଆମେ ଇନ୍ସୁରାନ୍ସ କରୁଛୁ। ତାପରେ କେମିତି ମାନେ ଯେମିତି ଦ୍ରୁତ ଗତିରେ ଗାଡ଼ି ନ ଚାଲୁ, ସେଥିପାଇଁ ଆମର ଟ୍ରେନିଂ ବି ଦିଆହେଉଛି ଡ୍ରାଇଭରମାନଙ୍କୁ, କଣ୍ଡକ୍ଟରମାନଙ୍କୁ ବି ସେଇ ଅନୁସାରେ ଟ୍ରେନିଂ ଦିଆହେଉଛି। ତ ଆମେ ସେ ପ୍ରତି ବହୁତ ଧ୍ୟାନ ଦେଇକି ଏ ବସ୍ଟି ଆରମ୍ଭ କରୁଛୁ।
ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ କଥା ପଚାରିବି, ଜଣେ ସାଧାରଣ ନାଗରିକ ଯେତେବେଳେ ଯିବା ଯାତ୍ରା କରିବ, ସେ କେମିତି ଯାତ୍ରା କରିବ, କ'ଣ ବ୍ୟବସ୍ଥା?
ଜୟ ଜଗନ୍ନାଥ। ସାଧାରଣ ଯାତ୍ରୀମାନେ ଯେମିତି ପ୍ରଥମେ ଯେତେବେଳେ ସକାଳୁ ଉଠନ୍ତି, ଜୟ ଜଗନ୍ନାଥ କହନ୍ତି, ସୂର୍ଯ୍ୟ ନମସ୍କାର କହନ୍ତି। ସମସ୍ତଙ୍କର ମନରେ ଆଶା ଆମେ କେମିତି ଯାଇକି ପୁରୀର ଶ୍ରୀ ଜଗତର ନାଥ ଜଗନ୍ନାଥକୁ ଦର୍ଶନ କରିବୁ। ଯେତେବେଳେ ଆସୁଥିଲେ ଗୋଟେ ଗୋଟେ ବସ୍ ଦେଇକି ଆସୁଥିଲେ। ଆମର ଓଡ଼ିଶା ସରକାରଙ୍କର ମନ ଭିତରେ ଗୋଟେ ଆସିଲା ଏମିତି ଭକ୍ତିଭାବ ଯେ ଲୋକମାନଙ୍କର କେମିତି ଏ ଦୁଃଖ ଯନ୍ତ୍ରଣାକୁ ଦୂର କରିବା ପାଇଁ ତାହେଲେ ଡାଇରେକ୍ଟ ବସ୍ ଗୋଟେ ଭଲଭୋ ବସ୍ ଦେଲେ। ଏମିତି ଯାଇତାଇ ବସ୍ ନୁହଁ, ଆମର ଅଛି ହାଇଟେକ୍ ହାଇକମ୍ ଅଛି, କିନ୍ତୁ ସେ ଭଲଭୋ ବସ୍ଟାକୁ କାହିଁକି ଚୁଜ୍ କଲେ? ସେ ସେଟାକୁ ଭକ୍ତମାନଙ୍କର ମନର କଥାକୁ ମାନେ ପରିସ୍ଫୁଟ କରିବା ପାଇଁ ଏ ବସ୍ଟିକି ଯାତାୟାତ କଲେ। ଯେମିତି ଯାତ୍ରୀମାନେ ଆସିଲେ, ଧରନ୍ତୁ ଗୋଟେ ଲେଡ଼ିଜ୍ ଆସିଲେ, ବେଶୀ ତ ଲେଡ଼ିଜ୍ ମାନଙ୍କର ପ୍ରାୟ ପ୍ରୋବ୍ଲେମ୍ ଥାଏ, ସେଥିପାଇଁ ଲେଡ଼ିଜ୍ ମାନଙ୍କୁ ଫାଷ୍ଟ 50% ରେଟ୍ ଦିଆହେଇଛି ଆଉ ଜେଣ୍ଟସ୍ ମାନଙ୍କୁ ଫୁଲ୍ ଦିଆହେଇଛି। ଲେଡ଼ିଜ୍ ମାନେ ଯେମିତି ଆସିବେ ଗୋଟେ ଶୋଇକି ଆସିପାରିବେ, ସେଥିପାଇଁ କମ୍ଫର୍ଟରେ ଗୋଟେ ସିଟ୍ ହେଇଛି। ଭଲଭୋ ବସ୍ର ଆପଣ ଭିତରକୁ ଯାଆନ୍ତୁ ଦେଖିବେ, ଭଲଭୋ ବସ୍ର ପ୍ରତିଟି ସିଟ୍ ଆରାମଦାୟକ ଅଛି। ତେଣୁକରି କୌଣସି ଯାତ୍ରୀମାନେ ମାନେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ମୋର ନୋ ଡାଉଟ୍।
ଆଚ୍ଛା ମ୍ୟାଡ଼ାମ୍, ଟିକେଟ୍ କାଟିବା କେମିତି ପ୍ରକ୍ରିୟାର?
ଆମର ଡାଇରେକ୍ଟ ଟିକେଟ୍ ବି କାଟିପାରିବେ, ଅନଲାଇନ୍ରେ ବି କାଟିପାରିବେ, ଆଉ ରିଟର୍ଣ୍ଣ ଟିକେଟ୍ ବି କାଟିପାରିବେ। ସବୁଠୁ ବହୁତ ସୁବିଧା ହେଲା ଏ ବସ୍ଟି ଆସିଲା ଟିକେଟ୍ କରିକି ପୁଣି ଯାତ୍ରୀମାନଙ୍କୁ ଓହ୍ଲେଇ ସାରିଲା ପରେ, ଭକ୍ତ ଦର୍ଶନ କରିସାରିଲା ପରେ ପୁଣି ରିଟର୍ଣ୍ଣ ଟିକେଟ୍ ବି ଆମେ ଏଇଠି କରିପାରୁଛୁ, ଅନଲାଇନ୍ରେ ବି ହେଇପାରୁଛୁ। ଯେଉଁ କାମଟା ହେଇଛି ବହୁତ ସ୍ୱାଗତ ଯୋଗ୍ୟ ହେଇଛି।
ଧନ୍ୟବାଦ ମ୍ୟାଡ଼ାମ୍, ସମ୍ପୂର୍ଣ୍ଣ ତଥ୍ୟ ଦେଇଥିବାରୁ ଧନ୍ୟବାଦ ସାର୍, ଆପଣ ସମ୍ପୂର୍ଣ୍ଣ ତଥ୍ୟ ଦେଇଥିବାରୁ।
Thank you.
ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଦେଇଛୁ। ଆଶା କରିବୁ ରାଜ୍ୟ ସରକାରଙ୍କର ସ୍ୱପ୍ନ ବାସ୍ତବିକତାରେ ସାକାର ହେଉଛି ଏବଂ ମହାପ୍ରଭୁଙ୍କର ଦର୍ଶନ ଆଉ ବିଳମ୍ବ ନାହିଁ, ଏବେ ସୁରୁଖୁରୁରେ ଆସି ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।